ନା, ବ୍ୟକ୍ତିଗତ ନୁହଁ, ମୁଁ ତାଙ୍କ ବଡ଼ ଫ୍ୟାନ୍। ସେ ଯେଉଁଦିନ ଅସୁସ୍ଥ ହୋଇ ପଡ଼ିକି ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲେ, ସେଦିନ ମୁଁ ବହୁତ ତାଙ୍କ ପାଇଁ ଘିଅ ଦୀପ ଜାଳିଥିଲି। ମୁଁ କହିଲି ସେମାନେ ମାନେ ଭଲ ହେଇକି ଆସନ୍ତୁ। ଆଜି ଶୁଣିକି ମାନେ ମୁଁ ପୁରା ଇଏ ହେଇଗଲି, କିଛି କହିପାରୁନି। ଆଉ ଯେତେବେଳେ ବିଜୟ ମହାନ୍ତି ସାର୍ ଚାଲି ଯାଇଥିଲେ, ତାଙ୍କର ହାକିମ ବାବୁ ଯେଉଁ ଅଜିତ ଦାସ ଫିଲ୍ମ ଥିଲେ ମିଶିକି, ସେ ଫିଲ୍ମଟା ମୁଁ କେତେ 10-15 ଥର ଦେଖିଛି। ସେ ଯେଉଁ ପଖାଳ ଭାତରେ ଖାଉଥିଲେ ସାଙ୍ଗ ହେଇକି।
ମିହିର ଭାଇଙ୍କ ବିଷୟରେ କୋଉ କ୍ୟାରେକ୍ଟର ତାଙ୍କୁ ସବୁଠୁ ପସନ୍ଦ?
ତାଙ୍କ ପୁଅ ମୋର ଭୋଳା ଶଙ୍କର। ସେ ଫିଲ୍ମଟା ବହୁତ ଭଲ ଲାଗେ, ମୁଁ କେତେ ଥର ବି ଦେଖିଛି।
ତାଙ୍କର ତ ବିଭିନ୍ନ ପ୍ରକାର ଚରିତ୍ରରେ ସେ ଅଭିନୟ କରିଛନ୍ତି।
ତାଙ୍କର କ୍ୟାରେକ୍ଟର ରୋଲଟା ମୋତେ ଭଲ ଲାଗେ, ଭିଲିଆନ ଭଲ ଲାଗେନି।
କ୍ୟାରେକ୍ଟର ରୋଲ।
ରୋଲଟା ଭଲ ଲାଗେ। ମୁଁ ଶୁଣିକି ଦେଖିକି ମୁଁ ଆସିଛି ତାଙ୍କୁ ଟିକେ ଦେଖିବାକୁ, ଦର୍ଶନ କରିବାକୁ। ବହୁତ ମୁଁ ତାଙ୍କ ବଡ଼ ଫ୍ୟାନ୍ ପୁରା।